କଟକ ସଦର ନିର୍ବାଚନ ମଣ୍ଡଳୀର କିଶନନଗର ଥାନା ଅନ୍ତର୍ଗତ ସିଲୋ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବ୍ରାହ୍ମଣଖଣ୍ଡ ଗ୍ରାମରେ ଗଢ଼ି ଉଠିଥିବା କିଷାନ Credit Self Help Cooperative Limited ବ୍ୟାଙ୍କରେ ଗରିବ ଖଟିଖିଆ ଦିନମଜୁରିଆ ରଖିଥିବା ଅର୍ଥକୁ ପୂର୍ବତନ ସେକ୍ରେଟାରୀ ସୁରଜ ଚନ୍ଦ୍ର ପରିଡ଼ା, ତାଙ୍କ ଧର୍ମପତ୍ନୀ ସତ୍ୟଭାମା ପରିଡ଼ା ଚଞ୍ଚକତା କରି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିଥିବା ଅଭିଯୋଗ 19/7/2021 ତାରିଖରୁ କିଶନନଗର ଥାନାରେ ହୋଇଅଛି। ଅଭିଯୋଗ ପରେ ସେ ସମୟରେ ବିବାଦୀୟ ଆଇଆଇସି ସସ୍ମିତା ରଣା ନିଜ ଭିତରେ ଆପୋଷ ବୁଝାମଣା କରିଥିଲେ। ଜମାକାରୀଙ୍କ ମନରେ ବିଶ୍ୱାସ ପ୍ରଦାନ କରିଥିଲେ, ତୁମେ ତୁମ ଟଙ୍କା ପାଇବ। ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ, ଟଙ୍କା ପାଇବେ କ'ଣ, ସୁରତ ବାବୁ ଏବଂ ତାଙ୍କ ପରିବାର ଗ୍ରାମ ଛାଡ଼ି କେଉଁଠାରେ ରହୁଛନ୍ତି ତାହା ଗ୍ରାମବାସୀଙ୍କୁ ଜଣାନାହିଁ, ଯାହାଫଳରେ ଗ୍ରାମବାସୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଅଭିଯୋଗ ହେଲା ପରେ କାହା ଚାପରେ ଅଭିଯୁକ୍ତକୁ ଗିରଫ ନକରି ଆପୋଷ ବୁଝାମଣା କରିବା ପାଇଁ ସୁଯୋଗ ଦିଆଗଲା? ଅନ୍ୟପଟେ ଜମାକାରୀଙ୍କ କହିବା କଥା, ତୁଣ୍ଡ ଝାଳ ମୁଣ୍ଡରେ ମାରି ପରିବାର ପାଇଁ ସଞ୍ଚୟ କରିଥିଲୁ, ଅର୍ଥ ହରିଲୁଟ୍ ହୋଇଗଲା। ପୋଲିସ ପ୍ରଶାସନ ପାଖରେ ଅଭିଯୋଗ କଲୁ, ଆଉ କିଛି ଦିନ ଅପେକ୍ଷା କରିବୁ। ଯଦି ଆମର ଲୁଟ୍ ହୋଇଥିବା ଅର୍ଥ ଫେରି ନ ପାଉ, ତାହେଲେ କିଶନନଗର ଥାନା ସମ୍ମୁଖରେ ଆତ୍ମାହୁତି ଦେବୁ।
ଡମି ସାହୁ। ଡାକିବ ନବ ଡାକିବ।
ନା, ସତ୍ୟବତୀ ବେହେରା। ଗାଁରେ 1.5 କୋଟି ଖଣ୍ଡେ ଟଙ୍କା, ତାପରେ ମୋର ଲକ୍ଷେ ଟଙ୍କା, ତାପରେ ମୋ ଭଉଣୀର 2 ଲକ୍ଷ ଟଙ୍କା, ମୋ ସାନ ଭଉଣୀର 2 ଲକ୍ଷ ଟଙ୍କା, ଏ ଭାଇମାନେ ସବୁ ରଖିଛନ୍ତି 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଏମିତି ସବୁ ରଖିଛନ୍ତି। ମୁଁ ସେଇ ବିଶ୍ୱାସରେ ମୂଲ ନାଗେ, ଦୁଃଖ କରେ, ଯାହା କରେ। ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଁ ଯାହା କରେ, ସ୍କୁଲରେ ରୋଷେଇ କରୁଥିଲି, ସବୁ ଆଣିକି ମୁଁ ଆଙ୍କ ଲୋଭ ଦେଖେଇଲେ ସେଇଠୁ ମୁଁ ସବୁ ଭତ୍ତା ବି ଖାଇଲେ ମୋ ଭାଇମାନଙ୍କ କତିରେ ଖାଏ, ତାଙ୍କୁ ଆଣିକି ରଖେ। ମୋ ଭାଉଜମାନେ ମନା କରନ୍ତି ଖାଅ ବୋଲିକି, ମୁଁ ଆଣିକି ଏଠି ରଖେ। ମୁଁ କହେ ଦିହ ମୁଣ୍ଡ ଅଛି, ଭଲ ମନ୍ଦ ଅଛି। ମଇସା ଯେଉଁ ସୁରଚନ୍ଦ୍ର ପରିଡ଼ା କ'ଣ କରିବ? ଥାନାରେ ଜଣେଇବୁ, ଥାନାରେ ଯଦି ନ ଜାଣିବେ ସେଇଠି କିରୋସିନ ଢାଳି ହେଇ ମରିବୁ, ଆଉ କ'ଣ କରିବୁ?
ଆରତି ସେଠି 50,000 ଟଙ୍କା ରଖିଥିଲୁ। ସେମାନେ କହିଲେ ଯେ ଡବଲ୍ ହେବ, କହିଲେ 10 ବର୍ଷରେ ମୁଁ ତୁମକୁ ଡବଲ୍ ଦେବି। ଦେଖିଲା ବେଳକୁ ସେମାନେ ନେଇକିରି ଏବେ ତ ଲୁଚିଛି, ସିଏ ଜମା ବାହାରୁନି। ସୁରତ ପରିଡ଼ା ବହୁତ ଲୋକଙ୍କ ଠାରୁ ନେଇଛି, ନେଇକିରି ଏମିତି ଖାଇକିରି ଲୁଚିକି ରହିଛି। ଏଠି ତ ଯେତେ ଗଲୁଣୁ ଥାନା ଫାନାକୁ, ସେମାନେ ତ ଆମ କଥା କିଛି ଶୁଣୁନାହାନ୍ତି। ଆଉ ଏବେ କ'ଣ ଆମେ ଯାହା କରିବୁ ସେ ଥାନାରେ ସେଇଠି ପୋଡ଼ି ଜାଳି ହେଇ ମରିବୁ, ନହେଲେ ଯାହା ଇଏ କରିବୁ। ସେ ତାହେଲେ ବାହାରୁନି। ଗୋଟେ ଟିଚର୍ ହେଇକିରି କେଉଁ ହିସାବରେ ଲୋକମାନଙ୍କର ଏମିତି ଖାଇକିରି ସେ ତାକୁ କ'ଣ ଧର୍ମ ସହିବ?
ମୋ ନାଁ ସୁବଳାନନ୍ଦ ବେହେରା। ମୋର 5 ଲକ୍ଷରୁ ଏବଭ ହେବ ଟଙ୍କା। ସିଏ ସୁରତ ଚନ୍ଦ୍ର ପରିଡ଼ା ଯିଏ, ସେ ମୋ ପିଲାବେଳର ସାଙ୍ଗ। ସିଏ ମୋତେ, ମୁଁ ଆର୍ମି ରିଟାୟାର୍ଡ଼ ଆଜ୍ଞା। ଯେତିକ ପଇସା ମିଳିଲା ସବୁ କହିଲେ ଯେ ଏଠି ରଖ, ଡବଲ୍ ହେଇଯିବ, 6 ବର୍ଷ 7 ବର୍ଷ ତାର ଟର୍ନ ହିସାବରେ ତୁମର ଡବଲ୍ ହେଇଯିବ, ତୁମକୁ ମିଳିବ। କିନ୍ତୁ ତାପରେ ସିଏ ପଇସା ରଖିଲା ପରେ ସିଏ ଲୁଚିକି ପଳେଇଗଲେ ଏଠୁ। ଫେର ପୁଲିସ ବାଲାଙ୍କ ପାଖକୁ ପୁରା ଗ୍ରାମବାସୀ ଯାଇଥିଲୁ, ମିଳିତ ଭାବେ ଯାଇଥିଲୁ। ଯିଏ ସେତେବେଳର ଆଇଆଇସି ଥିଲେ ସସ୍ମିତା ରଣା, ସସ୍ମିତା ରଣା, ସିଏ କହିଲେ ଯେ ଏଇଟା ତୁମେ ପଇସା ପାଇବାର ଅଛି ଯଦି ମୀମାଂସା ହେଇଯିବ ଏଇଠି, ଯଦି କେସ୍ କରିବାର ପଇସା ପାଇବା କଷ୍ଟ ହେବ। ତେଣୁ ଆମେ ସାଧାରଣ ଗ୍ରାମବାସୀ ସବୁ ବୁଝିନେଲୁ ଯେ ପଇସା ପାଇବା ଦରକାର, ତେଣୁ ମୀମାଂସା ହେଇଯିବା ଦରକାର। ଏମିତି ଅପେକ୍ଷା କରି କରିକି ଦୀର୍ଘ ଦିନ ହେଇଗଲା, ତାର କିଛି ଫଇସଲା ହେଇପାରିଲାନି। ଆମେ ଆଜ୍ଞା ଯଦି ଥାନାର କିଛି ଆକ୍ସନ୍ ନହେଲା, ତାର ନିରୁପାୟ ହେଇକି ଥାନା ସାମ୍ନାରେ ଆତ୍ମାହୁତି ଦେବାର ଛଡ଼ା ଆଉ କିଛି ଆଉ ଉପାୟ ନାହିଁ ଆଉ।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।